ଯେମିତି ମାଇଣ୍ଡ ଗେମ୍ ଫିଲ୍ମକୁ ସେମାନେ ଫ୍ଲପ୍ କହିଲେ, ରିଲିଜ୍ ହେଇନି ଆଜ୍ଞା, ହିନ୍ଦୀ ଆଉ ତେଲୁଗୁରେ ରିଲିଜ୍ ହେଇନି। ମୋ ପ୍ରଡ୍ୟୁସର କହିଲେଣି ଯଦି ରିଲିଜ୍ ମୋର ଯଦି ଫିଲ୍ମଟା ଫ୍ଲପ୍ ହେଇଯିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। ଏବେ ମୁଁ କ'ଣ କରିବି? ମୁଁ ବି ଗୋଟେ ସେଥିରେ stake holder, I am a co producer of that film. ମୋତେ କାଲି ବହୁତ ଜଣ ଫୋନ୍, ମୋ ଡାଇରେକ୍ଟର କୋ ପ୍ରଡ୍ୟୁସର ମୋତେ କହୁଛି ଏମିତି କ'ଣ ଷ୍ଟେଟମେଣ୍ଟ ଦେଲେଣି ମାର୍ଥା ବାବୁ, because ସେଠି ସେ ବବି ଇସଲାମ କହୁଛି Mind Game is a flop film. ସେ ତ ରିଲିଜ୍ ପୂର୍ବରୁ କହୁ ଆପତ୍ତିଜନକ କଥା କହୁଛି। ମୁଁ ତ ରିଲିଜ୍ ହେଲା ପରେ ଦୁର୍ଗା ସିନେମା ବିଷୟରେ ମୁଁ କେବେ କହିଲି? ଯେତେବେଳେ ସରିଗଲା, ଯେତେବେଳେ ହଲ୍ରୁ ଓହ୍ଲେଇଗଲା, ଯେତେବେଳେ ଲୋକ ଦେଖିଲେନି, ସେତେବେଳେ କହିଲି। ଆଉ ଫିଲ୍ମ ଯେଉଁଟା ମୋତେ ଭଲ ଲାଗେ ତା ପୂର୍ବରୁ କହିବା ଆରମ୍ଭ କରିଦିଏ। ଫିଲ୍ମ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆହୁରି କହେ, ଭଲ ନ ଲାଗିଲା ଚୁପ୍ ହେଇଯାଏ।
ଆଚ୍ଛା, ସେମାନେ ଏତେ ପୁରୁଣା ଡାଇରେକ୍ଟର, ସେମାନେ କହିବା କଥା ମନୋଜ ମିଶ୍ରକୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରିନ୍ସିପାଲ କି ସମସ୍ତଙ୍କୁ ରାସ୍ତା ଦେଖାଉଛନ୍ତି, ତାଗିଦ କରୁଛନ୍ତି ଫିଲ୍ମକୁ ନେଇକି।
ସେମାନେ ଯଦି ମୋତେ ପ୍ରିନ୍ସିପାଲ କରିବାକୁ ଚାହୁଁଛନ୍ତି, I don't mind actually, because ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଯଦି ସେମାନେ ମୋର ସାଥିରେ ଯିବାକୁ ଚାହୁଁଛନ୍ତି, I don't mind.
ଯେ ଏତେ ଦିନ ହେଲା ସେମାନେ ସିନେମା କରୁଛନ୍ତି, ବଡ଼ ବଡ଼ ଡାଇରେକ୍ଟର ବି ଅଛନ୍ତି, ହଠାତ୍ ମନୋଜ ମିଶ୍ର ଏ
ଯେ ଆଜ୍ଞା କ'ଣ କରିଛନ୍ତି ସେଇଟା କୁହନ୍ତୁ। ଡାଇରେକ୍ଟର ତ ମୋର ବି ମୁଁ ଉଠଉଛି ବା, because ମୁଁ କହିଲି ବା ଆପଣଙ୍କୁ କେଉଁଥିପାଇଁ ଉଠଉଛି, ଏତେ କଥା କହିସାରିଲିଣି ନା ଯେ ମୁଁ କାହିଁକି ଉଠଉଛି ସେଇଟା ତ ମୁଁ କହିଦେଇଛି ନା।
ନାଇଁ, ଏପର୍ଯ୍ୟନ୍ତ କେହି ପ୍ରଶ୍ନ ଉଠେଇ ନଥିଲେ ନା।
ବିଜନେସ୍ ନାହିଁ। ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି। ଯେମିତି ଆପଣ କାନ୍ତାରା ଦେଖିଛନ୍ତି?
ସିନେମା ଦେଖିଛି।
ଆପଣ ଦେଖନ୍ତିନି ସିନେମା? ଲାଇଫରେ ଦେଖିନାହାନ୍ତି?
ଦେଖିଛି ବହୁତ କମ।
କେଉଁ ଫିଲ୍ମ ଦେଖିଛନ୍ତି କୁହନ୍ତୁ?
ମୁଁ ହିନ୍ଦୀ ସିନେମା 2-3ଟା ଦେଖିଛି।
କେଉଁଟା କୁହନ୍ତୁ?
ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଲାଷ୍ଟ ସିନେମା ଦେଖିଛି।
ଦେଖିଛନ୍ତି ତ, ବଟ୍ ଓଡ଼ିଆ ସିନେମା ଦେଖିନାହାନ୍ତି? କେଉଁଟା?
ମନେ ନାହିଁ, ବଟ୍ ଦେଖିଛି।
ହଁ, ଦେଖୁଛନ୍ତି, ନିଜେ ଓଡ଼ିଆ ସିନେମା ଦେଖୁନାହାନ୍ତି। କେଉଁଥିପାଇଁ ଦେଖୁନାହାନ୍ତି? ଯଦି ଦିଲୱାଲେ ଦୁଲ୍ହନିଆ ଭଳିଆ ଓଡ଼ିଆ ସିନେମା ହେଇଥାନ୍ତା 100% ଦେଖିଥାନ୍ତେ। ଆମର ଏଠି ବି ଯଦି ତୁଝେ ଦେଖା ତ ଇଏ କରିଥାନ୍ତା ଗୋଟେ ଶାହରୁଖ ଖାନ, ସେଇଭଳିଆ ଗୀତ ହେଇଥାନ୍ତା, ସେଇଭଳିଆ ଭାୟୋଲିନ୍ ବାଜିଥାନ୍ତା, ସେଇଭଳିଆ ସୁଇଜରଲ୍ୟାଣ୍ଡରେ ସୁଟିଂ ନ ହେଇକି କୋରାପୁଟରେ ହେଇଥାନ୍ତା, ଦେଖିଥାନ୍ତେ ଆପଣ। କିନ୍ତୁ ଆପଣ ଦେଖିନାହାନ୍ତି, because ଆପଣ ସେ ସିନେମା ସହିତ ନିଜକୁ କନେକ୍ଟ କରିନାହାନ୍ତି। ଯଦି ସେଇଭଳିଆ ସିନେମା ହେଇଥାନ୍ତା, ଏମାନେ କରୁଥାନ୍ତେ, ମୁଁ କହୁଥାନ୍ତି କି? ମୋତେ କହନ୍ତୁ କୌଣସି ଗୋଟିଏ ସିନେମା ଓଡ଼ିଶାର ଯେଉଁଟାକି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ୍ କରିଛେ, ଯଦି ଗୋଟିଏ ବି କହିଦେବେ ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ, କିମ୍ବା ଦମନ ଆଜ୍ଞା କେଉଁଠି ଅଛନ୍ତି ଆପଣ?
ଦମନ ବା
ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ?
ନାଇଁ, ସେ
ଯେ ସେ କିଛି କେହି ଦେଖିନାହାନ୍ତି। ହିନ୍ଦୀ ଡବ୍ ହେଲେ କ'ଣ, ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି, ତାପରେ କେହି ଦେଖିନାହାନ୍ତି ଆଜ୍ଞା। ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା।
ଯେ ଆପଣଙ୍କର ଏଇ ଯୋଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର କଳିର ସମାଧାନ କେବେ ହବ?
ଯେତେ ଦିନ ଯାଏଁ ଏମାନେ ଚୁପ୍ ନ ରହିକି ଅଲଗା ବିଜନେସ୍ ନ କରିବେ, ଏଇସବୁ ବିଜନେସ୍ ତାଙ୍କର ନୁହଁ, because film is a creative art, creative field.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।